ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତ ମହିଳାଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ସୁଭଦ୍ରା ଭେଟି। ତ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କେଉଁମାନେ କେତେ ଟଙ୍କା ପାଇବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ପୁରୁଣା ସମସ୍ତଙ୍କ ଆକାଉଣ୍ଟକୁ ଯିବ ଏଇ ଟଙ୍କା। ତ ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରାରେ 4,57,681 ଜଣଙ୍କୁ ଏହି ସପ୍ତାହରେ ଟଙ୍କା ମିଳିବ, ମାନେ ସେକେଣ୍ଡ ସପ୍ତାହ। ଫାଷ୍ଟ ସପ୍ତାହ 7 ଦିନ ପଳେଇଲା, ସେକେଣ୍ଡ ସପ୍ତାହ ମାନେ 14 ତାରିଖ, 14 ତାରିଖ ଭିତରେ ଆପଣମାନଙ୍କୁ ଟଙ୍କା ମିଳିବ। ଏସ୍ଓପି ଅନୁଯାୟୀ କରାଯିବ। ଚଳିତ ଥର 4,57,681 ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। ତ ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ନୂଆ କରି 1,78,398 ନୂଆ ହିତାଧିକାରୀମାନଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। ସେମାନଙ୍କୁ 5000 ଟଙ୍କା ମିଳିବ, ଯେଉଁମାନେ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ଏକାବେଳକେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ପାଇବେ। ତ ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀମାନଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ନୂଆ ଅଧ୍ୟାୟ ଲେଖିବ ବୋଲି ତଥ୍ୟ ରହୁଛି।